କବିତାର ଶୀର୍ଷକ ପେଣ୍ଠ, ଏକ ମାର୍ମିକ ଅନୁଭବ। ଯେତେଥର ଯାଇଛି ପେଣ୍ଠ, ତାର ସୌନ୍ଦର୍ଯ୍ୟକୁ ଯେତିକି ମାପିଛି, ଦୁଃଖକୁ ବି ସେତିକି। ସୌନ୍ଦର୍ଯ୍ୟକୁ ବିଶ୍ଳେଷଣ କଲେ ସବୁବେଳେ ସେଇ ଏକା କଥା ମନକୁ ପୁଲକିତ କରିଛି। ସମୁଦ୍ରର ଢେଉ, ଓଦା ବାଲିରେ ନାଲି କଙ୍କଡ଼ାଙ୍କ ଲୁଚକାଳି ଖେଳ ଆଉ ମୁଠା ମୁଠା ରଙ୍ଗୀନ ଶାମୁକା। ହାତ ପାହାନ୍ତାରେ ଅନୁଭବୀ ହୁଏ ଦୂର ଦିଗ୍ବଳୟ, ନୀଳ ନଭ ତଳେ ନୀଳ ଜଳରାଶି ଆଉ ତା ମଧ୍ୟରେ ନୀଳ ନୀଳ ଅବୁଝା ଆକର୍ଷଣ। ହେଲେ ଏତେ ସବୁ ସୁନ୍ଦରତା ଭିତରେ ବି ମୁଁ ଶୁଣିଛି ତାର ହୃଦୟଥରା ଭୀମ ଗର୍ଜନ ଆଉ କୂଳ ଲଙ୍ଘିବାର ସେଇ ଅସୀମ ଉଦାମତା, ଉପକୂଳ ଗାଁକୁ ଗ୍ରାସିବାର ଚରମ ଆକାଂକ୍ଷା। ମୁଁ ଅନୁଭବିଛି କିପରି ଗୁମୁରୁ ଗୁମୁରି କାନ୍ଦୁଥାନ୍ତି ପେଣ୍ଠବାସୀ। ନିଶବ୍ଦ ରାତିରେ ସ୍ୱପ୍ନ ସବୁ ଏମିତି ଭାଙ୍ଗିଯାଏ ସମୁଦ୍ରର ଭୀମ ଗର୍ଜନରେ, ଆଉ ଏକ ଅଜଣା ଭୟରେ ଶିହରି ଉଠେ ସେମାନଙ୍କର ଦେହ ଆଉ ମନ। ସବୁ ସରକାରୀ ଯୋଜନା ପରିହାସ କରେ, ନା ଜିଓ ଟ୍ୟୁବ୍ ନା ପଥର ବନ୍ଧ, ସବୁ ଅକାରଣ। ମନେହୁଏ ସତେ ଯେମିତି ସବୁକିଛି ଶେଷ ହୋଇଯିବ, ସମୁଦ୍ରର ଗଭୀର ଉଦରେ ସବୁକିଛି ଲୀନ ହୋଇଯିବ। ଏହି ଆଶଙ୍କାରେ ହୃଦୟରେ ବି ଭରିଛି ଅନେକ ବାର ଅସରନ୍ତି କୋହ। ବେଳେବେଳେ ଖୁବ୍ ବେଶୀ ହେଲେ ତଥାକଥିତ ଅତିଥିମାନେ ଆସନ୍ତି, ପର୍ଯ୍ୟଟକମାନେ ଆସି ନୀଳ ସମୁଦ୍ରର ନୀଳ ଢେଉରେ ଆଖି ପହଁରାଇ ଆଣନ୍ତି ଆଉ ଆତ୍ମତୃପ୍ତିର ହସ ବି ହସନ୍ତି। ତେବେ ଏଇ ଓଦା ବାଲିରୁ ଶାମୁକା ଗୋଟାଇ ଖୁସି ବି ହୁଅନ୍ତି ଆଉ ତାକୁ ଏ ସୁଯୋଗ ବାରମ୍ବାର ମିଳେନି ବୋଲି ଦୁଃଖ ବି କରନ୍ତି। ସେତେବେଳେ ଏକ ଅପରିଚିତ ଅଭିମାନରେ ଭରିଯାଏ ମୋର ସମଗ୍ର ଅନ୍ତଃସତ୍ତା, ଆଉ ଏକ ନିରାଟ ସତ୍ୟ ଉପରେ ଅସତ୍ୟର କାୟାକୁ ଅନୁଭବୀ ହୁଏ ଖୁବ୍ ନିକଟରୁ।